ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଦେଖିବା ନୂଆ ପାଳ ଛତୁ ଯେଉଁମାନେ ଚାଷ କରୁଛନ୍ତି ସେମାନଙ୍କର ମନରେ ଥିବା ପ୍ରଶ୍ନ ଏବଂ ତାର ଆମେ ଟ୍ରାଏ କରୁଛୁ, ଚେଷ୍ଟା କରୁଛୁ ଉତ୍ତର ଦେବା ପାଇଁ। ଯେଉଁମାନେ ନୂଆ ନୂଆ ଚାଷ କରନ୍ତି, ସେମାନଙ୍କ ମନରେ ବହୁତ ସାରା କୋଶ୍ଚିନ୍ ଆସେ। କେତେ ବେଡ଼୍ ପକାଇ ଆରମ୍ଭ କରିବା କଥା ଛତୁ ଚାଷ, ଛତୁ ଚାଷ କେଉଁ କେଉଁମାନେ କରିପାରିବେ, କେଉଁ ନଡ଼ା ବ୍ୟବହାର କଲେ ଭଲ ଅମଳ ହେବ, ପାଳ ଛତୁ କେତେ ଲେୟାରରେ କଲେ ଭଲ ଚାଷ ହେବ। ତେଣୁ ଆଜି ଦେଖିବା ଆମେ ଗୋଟେ ଲେଖା ପ୍ରଶ୍ନ ଏବଂ ତାର ଉତ୍ତର। ପ୍ରଥମ ହେଲା, ଛତୁ ଚାଷ କେଉଁମାନେ କରିପାରିବେ? ଛତୁ ଚାଷ ସମସ୍ତେ କରିପାରିବେ ଯେଉଁମାନଙ୍କର ଅଳ୍ପ ଟିକେ ବି ଜ୍ଞାନ ଥିବ ଛତୁ ବିଷୟରେ। ଯଦି ନାହିଁ, ସେମାନେ ପଢ଼ିପାରିବେ ତା ବିଷୟରେ, ସେମାନେ ତା ବିଷୟରେ ଟ୍ରେନିଂ ନେଇପାରିବେ ଏବଂ କିଛି ନହେଲେ ବି ସେମାନେ ଓଡ଼ିଶା ଛତୁ ଚାଷକୁ କଣ୍ଟାକ୍ଟ କରିପାରିବେ। ଯେଉଁମାନେ ନୂଆ କରିବା ପାଇଁ ଚାହୁଁଛନ୍ତି, ଆମେ ତା'ର ସମ୍ପୂର୍ଣ୍ଣ ବିବରଣୀ ବି ଦେଇପାରିବୁ, କେମିତି ଆପଣ ଚାଷ ଷ୍ଟାର୍ଟ କରିପାରିବେ। ତେଣୁ ସମସ୍ତେ କରିପାରିବେ ଛତୁ ଚାଷ, ପୁରୁଷ ସ୍ତ୍ରୀ ସମସ୍ତେ। ସେକେଣ୍ଡ ହେଲା, କେତେ ଜାଗାରେ ଛତୁ ଚାଷ କରିହେବ? ଛତୁ ଚାଷ ଜାଗା ଡିପେଣ୍ଡ କରେ। ଛତୁ ଚାଷ ଜାଗା ଆପଣଙ୍କର, ଆପଣ କ'ଣ କରିବା ପାଇଁ ଛତୁ ଚାଷ କରୁଛନ୍ତି? ଆପଣ ନିଜ ଘରେ ଖାଇବା ପାଇଁ କରୁଛନ୍ତି ୟା ଆପଣ ବାହାରେ ଛତୁକୁ ବିକିକି ଆପଣ ଭଲ ପ୍ରଡ଼କ୍ସନ୍ ପଇସା କମାଇବା ପାଇଁ ଚାହୁଁଛନ୍ତି? ତା ପାଇଁ ଯେତେ ବଡ଼ ଜାଗାରେ ଆପଣ କରିବେ, ସେତେ ପ୍ରଡ଼କ୍ସନ୍ ଅଧିକା ହେବ ଏବଂ ଆପଣଙ୍କ ଇନକମ୍ ବି ସେତେ ଅଧିକା ହେବ। ତେଣୁ ଛତୁ ଆପଣ କମ୍ ଜାଗାରେ ବି କରି ତାକୁ ବି ବିକିକି ମାର୍କେଟରେ ଭଲ ପଇସା କମେଇ ପାରିବେ ଏବଂ ଚାହିଁଲେ ବି ନିଜେ ନିଜ ପାଇଁ ଘରେ ଆପଣ ପ୍ରଡ଼କ୍ସନ୍ କରିପାରିବେ ଖାଇବା ପାଇଁ। ତେଣୁ ଏଟା ପୁରା ଡିପେଣ୍ଡ କରୁଛି ଆପଣ ଛତୁ ଚାଷ କ'ଣ ପାଇଁ କରିବା ପାଇଁ ଚାହୁଁଛନ୍ତି। ଆପଣ ଯଦି ବିକିବା ପାଇଁ ଚାହୁଁଛନ୍ତି, ତାହେଲେ ଆକୁ ବଡ଼ ଆକାରରେ ସ୍ଲୋଲି ସ୍ଲୋଲି, ଆସ୍ତେ ଆସ୍ତେ ଷ୍ଟାର୍ଟ କରନ୍ତୁ ଏବଂ ସ୍ପ୍ରେଡ୍ କରି ବଡ଼ ଜାଗାରେ ଭଲ ପଇସା ଆପଣ ଇନକମ୍ କରିପାରିବେ ଛତୁ ଚାଷରୁ। ତେଣୁ ଜାଗା ଏଥିରେ ଡିପେଣ୍ଡ କରୁଛି ଆପଣଙ୍କର ରିକ୍ୱାରମେଣ୍ଟ ହିସାବରେ। ତାପରେ କ୍ୱେଶ୍ଚିନ୍ ହେଲା, କେମିତି ହେବା କଥା ଆପଣଙ୍କର ଛତୁ ଘର ବା ଫାର୍ମ? ଛତୁ ଘର ବା ଫାର୍ମ ଏମିତି ହେବା କଥା ଯେଉଁଥିରେ ଆପଣଙ୍କର ତାପମାତ୍ରା, ଆର୍ଦ୍ରତା ଆକୁ ଆଖି ଆଗରେ ରଖି ଆମେ ଛତୁର ଫାର୍ମ ବା ଘର ବନେଇବା କଥା। ଯେମିତି ଏ ପିକ୍ଚରରେ ଆପଣ ଦେଖିପାରୁଥିବେ, ଛତୁ ଘରଟି ବନାଯାଇଛି କେଉଁଥିରେ? ଉପରେ ପୁରା ଘର ବନାଯାଇଛି, ଆପଣ କଂକ୍ରିଟରେ ବନାଯାଇଛି, ଇଟା ସିମେଣ୍ଟରେ ବନାଯାଇଛି। କିନ୍ତୁ ଦେହରେ ହ୍ୟୁମିଡ଼ିଟି ଆଉ ତାପମାତ୍ରାକୁ ଆଖି ଆଗରେ ରଖିକି ଝରକା ବି ଅଛି ଏବଂ ଖୋଲା ଅଛି, ଯେଉଁଥିରେ କି ପବନ ଚଳାଚଳ କରିବ ଏବଂ ସବୁକିଛି ମେଣ୍ଟେନ୍ ହେଇପାରିବ। ତେଣୁ ଏଇଟା ବି ଆପଣ କରିପାରିବେ। ସେକେଣ୍ଡ, ଆପଣ ପିକ୍ଚର ଦେଖିପାରୁଥିବେ, ଉପରେ ଆମର ପଡ଼ିଛି ଝଟା ମାଟି ବା ନଡ଼ା ପଡ଼ିଛି ଏବଂ ସାଇଡ଼୍ରେ ଆମର ଅଛି କ'ଣ? ନେଟ୍, ଗ୍ରୀନ୍ ନେଟ୍। ଏମିତି ବି କରିପାରିବେ, ଯେଉଁଟାକି ଆଜିକାଲି ବହୁତ ଲୋକ, ପ୍ରାୟ ସମସ୍ତେ ଏଇଭଳିଆ ଷ୍ଟାଇଲରେ କରିବା ପାଇଁ ଚାହୁଁଛନ୍ତି, ଯେଉଁଥିରେ ହାୱା ବି, ଏୟାର ସର୍କୁଲେସନ୍ ଭଲ ରହିବ, ହ୍ୟୁମିଡ଼ିଟି କଣ୍ଟ୍ରୋଲ ହେଇପାରିବ, ଟେମ୍ପରେଚର୍ ବି କଣ୍ଟ୍ରୋଲ ହେଇପାରିବ। ତେଣୁ ଇଏ ପୁରା ଡିପେଣ୍ଡ କରୁଛି ଆପଣଙ୍କର ଆର୍ଦ୍ରତା ଆଉ ତାପମାତ୍ରା ଉପରେ। ଆକୁ ଆଖି ଆଗରେ ରଖିକି ଆପଣ ବନେଇବା କଥା ଛତୁର ଫାର୍ମ, ଘର, ସେଡ୍ ଯାହା ବନେଇବେ, ତାକୁ ଦେଖିକି ବନେଇଲେ ଆପଣଙ୍କର ପ୍ରଡ଼କ୍ସନ୍ ଭଲ ହେବ, ଆପଣ ମେଣ୍ଟେନ୍ କରିପାରିବେ ଆର୍ଦ୍ରତା, ତାପମାତ୍ରା। ସୋ ସେମିତି ଆପଣ କରିବେ ଘର। ତାପରେ କ୍ୱେଶ୍ଚିନ୍ ହେଲା, କେତେ ବେଡ଼୍ ପକାଇ ଆରମ୍ଭ କରିବା କଥା ଛତୁ ଚାଷ? ତେଣୁ ଯେଉଁମାନେ ନୂଆ ଛତୁ ଚାଷ କରିବା ପାଇଁ ଚାହୁଁଛନ୍ତି, ସେମାନେ କେବେ ବି 100, 200, 500 ଚିନ୍ତା କରିବା କଥା ନୁହଁ। ସବୁବେଳେ 10-15ରୁ ବେଡ଼୍ରୁ ଷ୍ଟାର୍ଟ କରିବା କଥା ଛତୁ ଷ୍ଟାର୍ଟ ଅମଳ। ତେଣୁ 10-15 ଯେତେବେଳେ ଆପଣ ବେଡ଼୍ ପକାଇକି ଷ୍ଟାର୍ଟ କରିବେ, ଆପଣଙ୍କର ନିଜ ଉପରେ ବିଶ୍ୱାସ, କନଫିଡେନ୍ସ ବଢ଼ିବ ଯେତେବେଳେ ପ୍ରଡ଼କ୍ସନ୍ ଆସିବ। ତେଣୁ ଆଗେ ସବୁବେଳେ 8-10 ବେଡ଼୍ରୁ ଆପଣ ଷ୍ଟାର୍ଟ କରିବେ ପ୍ରଡ଼କ୍ସନ୍। କେବେ ବି ଅଧିକା ପ୍ରଡ଼କ୍ସନ୍, ଅଧିକା ବେଡ଼୍ ପକାଇ କରିବେ ନାହିଁ। ଆପଣ ଯେତେବେଳେ ନିଜେ ଜାଣିଯିବେ ଛତୁ ବିଷୟରେ ଯେ ପୁରା ଛତୁ କେମିତି କରାଯାଏ, ଆର୍ଦ୍ରତା, ଟେମ୍ପରେଚର, ହ୍ୟୁମିଡ଼ିଟି କେମିତି ମେଣ୍ଟେନ୍ କରାଯାଏ, ଛତୁର ରୋଗ ବିଷୟରେ ଜାଣିବେ, ଛତୁର ପ୍ରଡ଼କ୍ସନ୍ ବିଷୟରେ ଜାଣିବେ, ତାର ପ୍ରୋସେସ୍ ବିଷୟରେ ଜାଣିବେ, ତାହାପରେ ଆପଣ ଆସ୍ତେ ଆସ୍ତେ ପ୍ରଡ଼କ୍ସନ୍ ବା ଆପଣଙ୍କର ବେଡ଼୍ ବଢ଼େଇ ପାରିବେ। ତାପରେ କ୍ୱେଶ୍ଚିନ୍ ହେଲା, କେଉଁଭଳି ନଡ଼ା ପାଳ ଛତୁ ପାଇଁ ଉପଯୋଗ? ଏଇଟା କ୍ୱେଶ୍ଚିନ୍ଟା ସମସ୍ତଙ୍କ ମନରେ ଆସେ, କେଉଁ ନଡ଼ା ପାଳ ଛତୁ ପାଇଁ ଉପଯୋଗ? ସବୁବେଳେ ମନେ ରଖିଥିବେ, ଯେଉଁ ନଡ଼ା ଆପଣ ନେବେ, ସେ ନଡ଼ା କେବେ ହେବା କଥା ନୁହଁ ବହୁତ ଲୁଜ୍ ହେବା କଥା, ଟାଇଟ୍ ବା ହାର୍ଡ଼ ଟାଇପ୍ର ନଡ଼ା ଆପଣ ହାତରେ ଧରି ଦେଖିବେ, ସେ ହାର୍ଡ଼ ହେବା ଦରକାର। ତା ଷ୍ଟ୍ର ଗୁଡ଼ା, ଛଣର ଯେଉଁ ଗୋଟେ ଲେଖା ଷ୍ଟ୍ର ଅଛି, ସେଗୁଡ଼ା ହାର୍ଡ଼ ହେବା ଦରକାର ଏବଂ ସଫ୍ଟ ହେଲେ ସେଥିରେ ମାଇସିଲିୟମ୍ ଭଲ ଗ୍ରୋ କରିବ ନାହିଁ, ସେଇଟା ବହୁତ ଜଲ୍ଦି ଭାଙ୍ଗିଯିବ। ତେଣୁ ସବୁବେଳେ ଆପଣ ଷ୍ଟ୍ରଙ୍ଗ ନଡ଼ା ନେବେ, ହାତରେ ଧରି ଦେଖିବେ, ସେ ଷ୍ଟ୍ରଙ୍ଗ ହେବା ଦରକାର ଏବଂ ତା ଷ୍ଟ୍ର ଗୁଡ଼ା ମଜବୁତ ହେବା ଦରକାର, ଯାହାଫଳରେ ଆପଣଙ୍କ ମାଇସିଲିୟମ୍ ଭଲ ଗ୍ରୋ କରିବ ଆପଣ ପ୍ରଡ଼କ୍ସନ୍ ବି ଭଲ ଆସିବ। ତେଣୁ ନଡ଼ା ସବୁବେଳେ ହାତରେ ଧରିକି ଆପଣ ଚେକ୍ କରିବେ ଯେ ନଡ଼ାଟା ଷ୍ଟ୍ରଙ୍ଗ ଥିବା ଦରକାର। ପତଲା ନଡ଼ା ହେବା କଥା ନୁହଁ, ମୋଟା ନଡ଼ା ହେବା କଥା ଏବଂ ଷ୍ଟ୍ରଙ୍ଗ ଥିବା କଥା। ଇଏ ହେଲା ନଡ଼ା ଆପଣଙ୍କର କେମିତି ଥାଏ ସେ ବିଷୟରେ ଆପଣ ଜାଣିଲେ। ତାପରେ କୋଶ୍ଚିନ୍ ଦେଖିବା, ପାଳ ଛତୁ କେତେ ଲେୟାରରେ ଚାଷ କରିବା ଉଚିତ? ସବୁବେଳେ ମନେ ରଖିବେ, ସମସ୍ତେ ଭାବୁଥିବେ ଦୁଇ ଲେୟାର, ତିନି ଲେୟାର, ଚାରି ଲେୟାର, ପାଞ୍ଚ ଲେୟାର କରିକି ଆମେ ଚାଷ କରିବା, ଅଧିକ ପ୍ରଡ଼କ୍ସନ୍ କରିବା। ସେଇଟା କେବେ ବି ଷ୍ଟାର୍ଟ କରିବେ ନାହିଁ। ପ୍ରଥମ ସବୁବେଳେ ଆପଣ ଟ୍ରାଏ କରିବେ ଫାର୍ଷ୍ଟ ଲେୟାର ଆଣ୍ଡ ସେକେଣ୍ଡ ଲେୟାରରୁ ହିଁ ଛତୁ ଚାଷ କରିବା ପାଇଁ। କେବେ ଥାର୍ଡ଼ ଲେୟାର କରିବେ ନାହିଁ ଯେପର୍ଯ୍ୟନ୍ତ ବର୍ଷା ଦିନ ନ ଆସିଛି। ବର୍ଷା ଦିନ ପୂର୍ବରୁ ସବୁବେଳେ ଆପଣ ଫାର୍ଷ୍ଟ ଆଉ ସେକେଣ୍ଡ ଲେୟାରରେ ଅଧିକା ଷ୍ଟ୍ରେସ୍ ଦେବେ, ଷ୍ଟ୍ରେସ୍ ଦେଇକି କରିବେ। ଥାର୍ଡ଼ ଲେୟାର କେବେ କରିବେ ନାହିଁ, କାରଣ ହ୍ୟୁମିଡ଼ିଟି ଲେଭେଲ୍ ବର୍ଷା ଦିନେ ସବୁଠାରୁ ଭଲ ଥାଏ। ତେଣୁ ବର୍ଷା ଦିନେ ଯେପଣ ଆପଣ first, second, third layer କରୁଛନ୍ତି, ତାହେଲେ ଆପଣଙ୍କର ସବୁ ଲେୟାରର ପ୍ରଡ଼କ୍ସନ୍ ଭଲ ବାହାରିବ। କିନ୍ତୁ ଅନ୍ୟ ଦିନମାନଙ୍କରେ କେବେ ବି ତିନିଟା ଲେୟାର କରିବା ପାଇଁ ଆପଣ ଟ୍ରାଏ କରନ୍ତୁନି। ଥାର୍ଡ଼ ଲେୟାରରେ ପ୍ରଡ଼କ୍ସନ୍ କମିଯାଇପାରେ ଯଦି ଆପଣ ମେଣ୍ଟେନ୍ ନ କରିପାରିବେ ହ୍ୟୁମିଡ଼ିଟି ଆଉ ଟେମ୍ପରେଚର୍। ତେଣୁ ଆହୁରି ବହୁତ ସାରା କୋଶ୍ଚିନ୍ ନେଇକି ଆମେ ଆଗକୁ ଆସିବୁ ଅନ୍ୟ ଭିଡ଼ିଓ ମାଧ୍ୟମରେ। ଆଜି ପାଇଁ ଏତିକି ଏ ଭିଡ଼ିଓରେ ଆମେ ରହିଲୁ। ତେଣୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Please like, share and subscribe the channel. ଆହୁରି ବହୁତ ସାରା ଭିଡ଼ିଓ ଆମେ ନେଇକି ଆସିବୁ ଆପଣଙ୍କର ସବୁ ମନର କୋଶ୍ଚିନ୍ ଏବଂ ତା'ର ଉତ୍ତର ସହିତ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you very much.